ରାଜଧାନୀ ମୁହାଁ ଚାଷୀ। ବିଭିନ୍ନ ଦାବିରେ ରାଜ୍ୟର ହଜାର ହଜାର ଚାଷୀ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ବିରାଟ ପଦଯାତ୍ରାରେ ଚାଷୀମାନେ ଆସୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଏକାଠି ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ତମାଣ୍ଡୋ ଏବଂ ହଂସପାଳ ରାଜପଥରେ 144 ଧାରା ଜାରି କରିଛି ପୋଲିସ। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ କର୍ମଚାରୀ। ସମାବେଶକୁ ଦୃଷ୍ଟିରେ ରଖି ବିଧାନସଭା ଏବଂ ସଚିବାଳୟ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଡାକରାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆନ୍ଦୋଳନ ଚଳାଇଛି ନବନିର୍ମାଣ କୃଷକ ସଂଗଠନ। ଦାବି ପୂରଣ ନେଇ ଆଜି ଦିନ 12ଟା ପର୍ଯ୍ୟନ୍ତ ସରକାରଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ତେବେ ଗତକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଆମେ ଆଜି ବସିଛୁ, 7 ଦିନ ହେଲାଣି ଆସିକିରି ଏମିତି ପଦଯାତ୍ରାରେ ଚାଲିଛୁ। ଆଉ ଆମର ଲକ୍ଷ୍ୟ ଆଜି ଯଦି ପୂରଣ ନ ହୁଏ, ଆମେ ଆଜି ରାସ୍ତା ଅଟକ ତ ନିଶ୍ଚିତ ହେବ। ଆଉ ସବୁ ପ୍ରକାର ପ୍ରୋବ୍ଲେମକୁ ଆଜି ଆମେ ସଲ୍ଭ କରିବାକୁ ଆଜି ଆମେ ରେଡ଼ି ଅଛୁ।
ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମର ଚାଷୀମାନଙ୍କର ଯେଉଁ ତିନୋଟି ମୌଳିକ ଦାବି ଅଛି, ସେ ଯଦି ପୂରଣ ନ ହୁଏ, ଆମେ କୌଣସି ମତେ ଭୁବନେଶ୍ୱର ମାଟି ଛାଡ଼ିବୁ ନାହିଁ।
ସକାଳୁ ସବୁ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ କରିକି ଆମେ ଆଜି 12ଟା ସୁଦ୍ଧା କ'ଣ ଗୋଟେ ତାର ନିଷ୍ପତ୍ତି ପାଇଲେ ହୁଏତ ଆମେ ଖୁସି ହେଇକି ଏବେ ଘରକୁ ବାହାରିବୁ।
ଏଇ NH ଉପରେ ଯେହେତୁ ନିଷେଧାଜ୍ଞା ଅଛି ଏବଂ କୌଣସି ଶୋଭାଯାତ୍ରା ଯାଇପାରିବ ନାହିଁ, ବିଶେଷ ଭାବରେ ଯେଉଁ ଯାନବାହନ ଚଳାଚଳ କରୁଛି ନ୍ୟାସନାଲ୍ ହାଇୱେରେ, ଯେଉଁଠି ବିଜି ହାଇୱେ ତଥା ଭୁବନେଶ୍ୱର ସହରରେ ମଧ୍ୟ ଅନେକ ଯାନବାହନ ଲୋକ ଯାଉଛନ୍ତି ଅଫିସ୍, ସେ ଦୃଷ୍ଟିରୁ ନିଷେଧାଜ୍ଞା ଜାରି କରାଯାଇଥିଲା। ସେମାନଙ୍କୁ ଜଣାଯାଇଛି ମଧ୍ୟ। ଆଉ ଯଦି ସେ ନିଷେଧାଜ୍ଞାକୁ ସେମାନେ ଅମାନ୍ୟ କରିବେ, ଆମେ ଆଇନ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ। ତା ଛଡ଼ା ମୋତେ ଲାଗୁଛି ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସରକାର ତ ତାଙ୍କ ଡିମାଣ୍ଡରୁ କିଛି ପୂରଣ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଲୋଚନା ଜାରି ରଖିଛନ୍ତି।